ବଡ଼ କାହାଣୀ ଲେଖା ଅଛି।
ସେ କାହାଣୀ କହିଲେ ରାତି ପାଇଯିବ।
ଭାଇନା, ଦେଖିବ ଦେଖ, ନ ଦେଖିବ କହ।
କୁଆରୀ ଜୀବନରେ ମୋ ମା ଦୁଇଟି ଯାଆଁଳା ପିଲା ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ବାପାର ଠିକଣା ଜାଣିବା ପୂର୍ବରୁ ମୋ ମାଟା ମରିଗଲା।
ଭାଇଟା ତ ବାପା।
ସ୍କୁଲ ଫେରିଲା ପରେ ମୋ ଭଉଣୀଟାକୁ ଏ ସହରୀ ବାଘ ଗୁଡ଼ା ଖାଇଗଲେ। ତାପରେ ମୁଁ ଏକା ହେଇଗଲି। ଆଉ ସେଇଦିନ ଠାରୁ ମୁଁ ମୋ ବାପାଙ୍କୁ ଖୋଜୁଛି। ଯୋଉଦିନ ସେ ମିଳିଯିବ, ମୁଁ ବଞ୍ଚିବି କି ମରିବି ଜାଣି। ଏ ମରିବ, ସେ ମରିବ। ଜାଣିଛୁ ଭାଇ, ଯୋଉଦିନ ମୁଁ ଭଉଣୀଟାକୁ ନେଇ କେନାଲ କଡ଼ରେ ପକେଇ ଦେଇ ଆସିଲି, ସେଇଦିନ ଠାରୁ ଦୁନିଆରେ ସବୁ ଝିଅଗୁଡ଼ା ମୋ ଭଉଣୀ ପରି ଲାଗେ, ମୋ ଭଉଣୀ ପରି। ତୁ ଯଦି କୋଉ ନେତା ମନ୍ତ୍ରୀ ଉଠିବା କଥା କହିବୁ, ସାଙ୍ଗ ଉଠାଇ ଆଣିବୁ। ଯଦି ମଣିଷ ମାରିବାକୁ କହିବୁ, ଏକାଥରେ 5-10ଟାକୁ ମାରିଦେବି। ମୁଁ ଆଗରେ କୋଉ ଝିଅକୁ କନ୍ଦେଇବନି, ନହେଲେ ମୋ ଭଉଣୀର କାନ୍ଦଣା ମନେ ପଡ଼ିଯିବ। ଆଉ ସେଇଦିନ ତୋର ଜାଗା ସହିତ କଟି ଯାଇଯିବ, କଟି କଟି।